ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖିପାରୁଥିବ, ମୁଇଁ ଗାଡ଼ିରେ ଏଇଟା ଯାଉଛେଁ ସବଜି ମାର୍କେଟକେ। ସବଜି ମାର୍କେଟ ଯେନ୍ଟାକି ଡେଲି ମାର୍କେଟ, ଡେ ନାଇଟ୍ ବସିଥିସି, ରାତି 10 ବଜେ ତକ୍ ଖୋଲା ଥିସି। ତ ଚାଲ ଯିମା, ମାର୍କେଟରେ କାଣା କାଣା ଶସ୍ତା ଅଛି, କାଣା କାଣା ମହଙ୍ଗା ଅଛି ଦେଖମା ଆଉ ମାର୍କେଟ କର୍ମା। ତ ଏଇଟା ହଉଛେ ଗାଇଜ୍ ମାର୍କେଟ। ଏଇଟା ଆମେ ଅଲରେଡ଼ି ମାର୍କେଟକେ ପହଞ୍ଚି ସାରିଲୁନ। ଆଉ କାଣା ମହଙ୍ଗା ଅଛି, ଚାଲ ଦେଖମା। ତ ଫାଷ୍ଟ ଏଇଟା ପଚରାନୁ ବୁଢ଼ୀକେ, ବିକୁଛେ ଯେ ମଟର ଚନା ଅଧା କେଜିକେ 20 ଟଙ୍କା ବାଲା, ସେଥିର୍ଲାଗି ମୁଇଁ ଏଇଟା ଅଧା କେଜି ଘିନି ପକାନି। ଆଉ ଆଗକେ ଚାଲ, ଆର୍ କାଣା ଘିନ୍ମା ଯେ।
शाबाश बेटा, बहुत बढ़िया मुन्ना।
ତ ଇନ ଭାଇ ଦେଖିପାରୁଥିବ, ଶାଗ୍ ବି ଓଜନ ହିସାବରେ ଦଉଛନ୍, ହାଫ୍ କେଜି 20 ଟଙ୍କା। ତ ଏଇଟା ମୁଇଁ ନେଇକିନି ପିଆଜ ଶାଗ୍ ହାଫ୍ କେଜି ଆଉ ଗୋଟେ ମେଥି ଶାଗ୍ ହାଫ୍ କେଜି ଆଉ ଗୋଟେ ଶାଗ୍, ତ ଟୋଟାଲ୍ ତିନିଟା ଶାଗ୍ ଏଇଟା ନେଇଛେ ମୁଇଁ। ତାରପରେ ପଲେଇ ଆସିନି ପିଆଜ ଦୋକାନକେ। ପିଆଜ ବୋଲଛେ 2 କେଜିକେ 50 ଟଙ୍କା। ଆଉ ତ ମୁଇଁ ମାଗିଛେଁ ଏଇଟା 2 କେଜି ଦେଇ ହୁଏନି। ତ ପିଆଜ ଦୁଇ ତିନି ପ୍ରକାର ରଖିଥିଲା, ତ ମୁଇଁ 50 ଟଙ୍କା ପିଆଜ ଏଇଟା ନଉଛେଁ, 2 କେଜିକେ 50 ଟଙ୍କା। ତ ତାରପରେ ଆଲୁ, ତ ଆଲୁ ପଚରାଲା ବେଲେ ବୋଲସି 1 କେଜିକେ 60 ଟଙ୍କା। ତ ମୁଇଁ ମାଗସି 1 କେଜି। ତ ପିଆଜ 2 କେଜି, ଆଲୁ 1 କେଜି ଧରିକିରି ଇନୁ ବାହାରସୁଁ ଆମେ ଅଲଗା ଦୁକାନକେ।
20 का मिर्ची। धनिया लो, धनिया लो, देसी धनिया, देसी धनिया। लहसुन अदरक 30 का पाव, 100 रुपये किलो।
ଅଦା ଆର୍ ମିର୍ଚା ଘିନି ସାରିଲା ପରେ ପଲେଇ ଆସୁ ଆମେ ଏଇ ଦୁକାନକେ। ବଡ଼ ମିର୍ଚାଟା ଅଧା କେଜି 20 ଟଙ୍କା, ଟମାଟର କେଜି 60 ଟଙ୍କା ବିକୁଥିଲା। ତ ଦୁଇଟା ମିଶିକିରି ଆମେ ଅଧା ଅଧା କେଜି କିଣି ଦେଇଛୁଁ। ଏଟା ଦେଖିପାରୁଥିବ, ଟମାଟର ବାଛୁଛୁଁ। ବାଛି ସାରିଲା ପରେ ଦୁଇଟା ଅଧା ଅଧା କେଜି ଧରିକିରି ଏଇଟା ଆମେ ଇହାଦନୁ ଆଉ ଗୋଟେ ଦୋକାନକେ ଯିମା। ଇ ଦୁଇଟା ନେଇ ସାରିଲା ପରେ ଆମେ ପହଞ୍ଚି ଯାସୁଁ ଫୁଲକୋବି ଦୋକାନକେ। ଫୁଲକୋବି ବିକୁଥିସି 1 କେଜିକେ 40 ଟଙ୍କା। ତ ମୁଁ ଗୋଟେ ମାଗି ଯାଏସି 1 କେଜି।
गोभी, गोभी 40 के किलो, गोभी बैगन खीरा, गोभी बैगन खीरा।
କୋବି ଘିନି ସାରିଲା ପରେ ଆମେ ପଲେଇ ଆସୁ ଫଲମୂଲ ଦୋକାନକେ, ଯେନ୍ଟାକି ନେବାର୍ ଥିସି ଆମର୍ ଡାଲିମ୍ ହାଫ୍ କେଜି ଆଉ ସେଓ ହାଫ୍ କେଜି, ଯେନ୍ଟାକି ଆପଲ୍। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଦୁଇଟା ହାଫ୍ ହାଫ୍ କେଜି ଧରିକିରି ଏଇଟା ଗନୁ। ତାରପରେ ଆଉ ଗୋଟେ ଦୋକାନ ପଲେଇ ଆସୁ, ଯେନ୍ଟାକି କଦଲୀ ଦୋକାନ। କଦଲୀ ଇନ କେଜି ହିସାବ ବିକସନ୍। ଦେଖିପାରୁଥିବ, 1 କେଜିକେ 50 ଟଙ୍କା ଲେଖାନ୍ ବିକୁଥିସନ୍, ଏଇଟା ଦେଖିପାରୁଥିବ। ତ ଇନ ଭାଇ ଏନ୍ତା ଓଜନ କରିକିରି ଦେସନ୍ କଦଲୀ। ତମର ଆଡ଼େ କେନ୍ତାରେ ବିକସନ୍ ଯେ କମେଣ୍ଟରେ କହେବ। ତ କଦଲୀ କେନ୍ତା ଟେଷ୍ଟ ଲାଗୁଛେ ବୋଲିକିରି ମୁଇଁ ଗୋଟେ ନେଇକିରି ଟେଷ୍ଟ କରି ଦେଖିନି, ତ ବଢ଼ିଆ ମିଠା ଲାଗୁଥିଲା। ତ ଚାଲ, ଆର୍ କାଣା କିନବାର୍ ଅଛି ଦେଖମା। ତାରପରେ ପଲେଇ ଆସୁ ପନିର ଦୋକାନକେ। ପନିର ଦେଖିପାରୁଥିବ, ଏଇଟା ଇନ ଏନ୍ତା ଦେସନ୍। ପନିର ବେଶୀ ନି ନେଇ, ପନିର ପାଏ ମାଗିଥିନି। ତ ଦେଖିପାରୁଥିବ, ଏନ୍ତାରେ ପନିର ଦୋକାନରେ ଏଇଟା ଆମେ କିନନୁ ଆଉ ପନିର ନେଇକିରି ଗଲୁ। ତ ଫ୍ରେଣ୍ଡସ୍, ଆଜିର ମାର୍କେଟ ଏତ୍କି। ସବୁ ସାମାନ ଘିନି ସାରିଲା ପରେ ଦେଖିପାରୁଥିବ କେତେ ସାମାନ ଯେ ମୋର୍ ବ୍ୟାକ୍ ସାଇଡ଼୍ରେ ଏୟାର ବ୍ୟାଗ୍ ପ୍ୟାକ୍ ହେଇଗଲାନ, ଫେର୍ ପଲିଥିନ୍ରେ ଏକ୍ସଟ୍ରା ଧରବାର୍ ଲାଗି ପଡ଼ୁଛେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ହେଲେ ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ ଆର୍ କମେଣ୍ଟ କରବାଟା ନାଇଁ ଭୁଲବ। ତ ଦେଖା ହେବା ଆର୍ ଗୋଟେ ବ୍ଲଗ୍ରେ, ଭିଡ଼ିଓରେ। तब तक के लिए ବାଏ।